ଭାଇ, ଘରେ କିଏ ଅଛନ୍ତି? ବେଟା, ତମେ ବୋଧେ କେଦାର ଭାଇଙ୍କର ବୋଧେ ଝିଅ ବୋଧେ?
ଆଜ୍ଞା, ଆପଣ କିଏ?
ମୁଁ ଶ୍ରୀରାମ ଅଙ୍କଲ।
ଆପଣମାନଙ୍କ ଅତି ପ୍ରିୟ ଅଭିନେତା ଶୁଭ୍ରାଂଶୁ ଭାଇ ମୋ ପାଖରେ। ଆପଣମାନେ ମତେ ସରପ୍ରାଇଜ ଦବାକୁ ଆସିଲେ, ବର୍ତ୍ତମାନ ମୁଁ ଆପଣଙ୍କୁ ସରପ୍ରାଇଜ।
ନମସ୍କାର ଭାଇ, କଣ ଖବର ଭାଇ, କେମିତି ଅଛନ୍ତି?
ବଢିଆ ବଢିଆ ବଢିଆ। ଯାହା ହଉ ଶ୍ରୀରାମ, ତମେ ଆସିଲ, ହଠାତ୍ କରି ଗୋଟେ ଦେଖା ସାକ୍ଷାତ ହେଇଗଲା, ହଠାତ୍ କରି ଦେଖାଗଲା।
ଗୀତଟା ମନେ ପଡୁଛି, ये बंधन तो प्यार का बंधन है, जन्मों का संगम है। ନମସ୍କାର, ମୁଁ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଇଣ୍ଟରଭ୍ୟୁ ନବାକୁ ଆସିଛି ଭୁବନେଶ୍ୱରକୁ। ଭୁବନେଶ୍ୱରରେ ରହୁଛନ୍ତି ଆମ ଓଲିଉଡର ସୁନାମ ଧନ୍ୟ ଅଭିନେତା କେଦାର ମିଶ୍ର। ଏଇଟା ହଉଛି କେଦାର ଭାଇଙ୍କର ଘର। ବହୁତ ସୁନ୍ଦର ଘରେ ରହୁଛନ୍ତି ଆମର କେଦାର ଭାଇ। ଆମେ ଟିକେ ନକ୍ କରିବୁ। ଭାଇ, ଘରେ କିଏ ଅଛନ୍ତି? ମତେ ଲାଗୁଛି ଆଜି ଭାଇ ପୁରା ଥିବେ ଘରେ, କାରଣ ମୁଁ ସିଓର ଆଜି ଭାଇ ଘରେ ଥିବେ। ବେଟା, ତମେ ବୋଧେ କେଦାର ଭାଇଙ୍କର ବୋଧେ ଝିଅ ବୋଧେ?
ଆଜ୍ଞା, ଆପଣ କିଏ?
ମୁଁ ଶ୍ରୀରାମ ଅଙ୍କଲ। ମୁଁ ଆସି ତମ ପାପାଙ୍କୁ ଟିକେ ଦେଖା କରିବି, ଟିକେ ଇଣ୍ଟରଭ୍ୟୁ ନେବି। ମୁଁ କଲ୍ କରିନଥିଲି ପାପାଙ୍କୁ, ମୁଁ କିନ୍ତୁ ଖବର ପାଇଲି ଯେ ପାପା ଅଛନ୍ତି, ଘରେ ଅଛନ୍ତି ବୋଲି।
ଆଜ୍ଞା, ରାଧେଶ୍ୟାମ ଅଛନ୍ତି ଘରେ।
ଡାକିଦିଅ, ଡାକିଦିଅ। ତେବେ ଆସନ୍ତୁ, ଆମେ କେଦାର ଭାଇଙ୍କ ଘରକୁ ଯିବା, ତାଙ୍କ ବାସଭବନ ଭିତରକୁ ଯିବା। ଆଗେ କେଦାର ଭାଇ ଆସନ୍ତୁ, ତାପରେ ଆମେ ଘର ଭିତରକୁ ପୁରା ପ୍ରବେଶ କରିବା। ଭାଇ ନମସ୍କାର, କେମିତି ଅଛନ୍ତି ଭାଇ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ହଠାତ୍ ମୋ କଥା ମନେ ପଡିଲା।
ଭାଇ, ଆପଣଙ୍କ କଥା ମନେ ପଡିଲା। ଆପଣ ରହୁଛନ୍ତି ଆମର ରାଜଧାନୀରେ, ତ ମୁଁ କେବେ ବି ଆପଣଙ୍କର ଇଣ୍ଟରଭ୍ୟୁ ନେଇନି। ଆମେ କ୍ୟାମେରାକୁ ଟିକେ କହିବୁ ଟିକେ ପାଖକୁ ଟିକେ ଆସିବେ।
ପୁରା ଫୁଲ ଫ୍ଲେଶ ଧରିକି ଆସିଛ, ଭଗବାନ।
ପୁରା ଟିମ୍ ସହିତ ମୁଁ ଆସିଛି। ଭାଇ, କେମିତି ଅଛନ୍ତି ଆପଣ?
ବାସ୍, ଭଗବାନଙ୍କ ଆଶୀର୍ବାଦରୁ ସବୁ ଠିକ ଠାକ।
ଭାଇ, ମୁଁ ବହୁତ ଖୁସି, କାହିଁକିନା ଏତେ ବଡ କଳାକାରଙ୍କର ମାନେ ଇଣ୍ଟରଭ୍ୟୁ ନେବି, ଏତେ ବଡ ମାନେ ୱାନ୍ ଟେକ୍ ଆର୍ଟିଷ୍ଟ ଆମର କେଦାର ଭାଇଙ୍କର ଆଜି ଇଣ୍ଟରଭ୍ୟୁ ନେବି। ମୁଁ ତାଙ୍କ ଘରକୁ ଆସି ବହୁତ ଖୁସି ଭାଇ ମୁଁ।
ସବୁ କଥା କଣ ଏଇଠି କଥା ହେଇଯିବା? ଆରେ ଭିତରକୁ ଆସ, ଚା ପାଣି ଟିକେ ପିଇବା, କଥା ହବା, ଆସ।
ଠିକ ଅଛି, ଠିକ ଅଛି, ଆସନ୍ତୁ ଭାଇ। ଆମେ ଟିକେ ଘର ଟିକେ ଦେଖେଇବା।
ଆସ, ଘର ଦେଖିବା। ଇଏ ହଉଛି ମୋର ଡ୍ରଇଂ ରୁମ୍। ଆଉ ମୋ ପ୍ରଭୁ ଆରାଧ୍ୟ ଦେବତା ଭଗବାନ ସେଠି ବସିଛନ୍ତି। ଘରୁ ବାହାରିଲେ ଆଉ ଘରକୁ ଫେରିଲେ ମୋ ପ୍ରଭୁଙ୍କ ଦର୍ଶନ ହୁଏ। ଆଉ
ଭାଇ, ବହୁତ ସୁନ୍ଦର ଘର ପୁରା ହେଇଛି। ସବୁ ମାନେ ପ୍ରଭୁଙ୍କର ଚିତ୍ର ଗୁଡିକ ସବୁ ରହିଛି, ଆପଣଙ୍କର ଆୱାର୍ଡ ସବୁ ରହିଛି, ମାନପତ୍ର ରହିଛି, ଟ୍ରଫି ଗୁଡିକ ମଧ୍ୟ ରହିଛି।
ଆହୁରି ବହୁତ ଜିନିଷ ଜାଗା ହେଇନି ବୋଲିକି ବନ୍ଧା ହେଇକି ଅଲଗା ଥୁଆ ହେଇଛି।
ବଢିଆ ଲାଗୁଛି ପୁରା ଭାଇ, ପୁରା ହୃଦୟକୁ ପୁରା ସ୍ପର୍ଶ କରୁଛି ଆପଣଙ୍କର ଏଇ ଯୋଉ ସୁନ୍ଦର କାରୁକାର୍ଯ୍ୟ ଗୁଡିକ ରହିଛି ଭାଇ।
ଆହୁରି ଏପଟେ ବି ଅଛି।
ଆମେ ଟିକେ ଘର ଭିତରକୁ ଟିକେ ଏଣ୍ଟ୍ରି କରିବା, ଟିକେ ଦେଖେଇବା ଭାଇଙ୍କର ଘର ଦେଖେଇବା।
ଏଠି ବି କିଛି କିଛି ଯାହା ପାରିଛି ମାରି ଦେଇଛି।
ଏପଟେ ଆପଣ ମାନେ ମାନପତ୍ର ପାଇଛନ୍ତି, ଟ୍ରଫି ଗୁଡିକ ମଧ୍ୟ ରହିଛି। ବହୁତ ସୁନ୍ଦର ଆପଣ ସଜେଇଛନ୍ତି, ବହୁତ ବଢିଆ ଲାଗୁଛି ଭାଇ।
ଆଉ ଇଏ ଏପଟେ ହେଲା ମୋ ଘର।
ଚାଲନ୍ତୁ ଭାଇ, ଆମେ ବୁଲି ବୁଲି ଯିବା, ଦେଖିବା, ଦେଖେଇବା। ଆଚ୍ଛା ଭାଇ, ଘରେ କଣ ଆପଣ ଦୁଇ ଜଣ ରହୁଛନ୍ତି ଭାଇ?
ନାଇଁ, ଭାଉଜ ଯେହେତୁ ଚାକିରି କରୁଛି, ସିଏ ବ୍ରହ୍ମପୁରରେ ଅଛି, ସେଥିପାଇଁକା ଭାଉଜ କେତେବେଳେ 15 ଦିନରେ, ମାସରେ, ସପ୍ତାହରେ ଥରେ ଆସିକି ବୁଲିକି ଯାଉଛି। ଆଉ ଏଇ ସଂସାର ଆମର ମୁଁ, ମୋ ଝିଅ ଆଉ ମୋର ଜଣେ ମାଉସୀ ଅଛନ୍ତି, ଯେ ଯିଏ ମୁଁ ତ ସବୁବେଳେ ନଥାଉଛି, ତାହେଲେ ମୋ ଝିଅର ସମସ୍ତ ଦାୟିତ୍ୱ ବୁଝୁଛନ୍ତି, ସିଏ ମୋ ଘର ଦାୟିତ୍ୱ ସେତିକି। ଇଏ ହେଉଛି ମୋର ସଂସାର।
ଭାଇ, ଆଉ ଟିକେ ଭିତରକୁ ଯାଇପାରିବା? ସେଠି ସିଡି ମଧ୍ୟ ଅଛି, ବହୁତ ମାନେ ଭଲ ଲାଗୁଛି। ଆମେ ଦେଖେଇ ପାରିବା କିଛି ଚିତ୍ର ଦର୍ଶକ ମାନଙ୍କୁ। ଭାଇ, ଏଇଟା ବୋଧେ ଆପଣଙ୍କର କ୍ୱାର୍ଟର ବୋଧେ ଏଇଟା ଆପଣଙ୍କର?
ମାନେ ଗୋଟେ ସରକାରୀ କ୍ୱାର୍ଟର ମିଳିଛି, ଭଡାରେ ରହିଯାଇଛି ଆଉ।
କିନ୍ତୁ ସରକାରୀ କ୍ୱାର୍ଟରକୁ ଭାଇ ଏତେ ସୁନ୍ଦର ଭାବରେ ଆପଣ ସଜେଇଛନ୍ତି, ବଢିଆ ଲାଗୁଛି ଭାଇ ଘର ଆପଣଙ୍କର। ଏପଟେ ସିଡି ମଧ୍ୟ ରହିଛି। ଯେତେବେଳେ ଆପଣ ଭାଇ 4ଟା 5ଟା ବେଳକୁ ଭାଇ ଆସୁଥିବେ, ମାନେ ସୁଲସୁଲିଆ ମାନେ ପୁରା ଥଣ୍ଡା ପବନ ଭାଇ ପୁରା ଖାଉଥିବେ।
ନା, ବାହାରେ ବଢିଆ ଅଗଣା ଅଛି, ଆମେ ସେପଟେ ବସା ବସି କରୁ। ଏଇ ଜଷ୍ଟ ଖାଲି ପାଣି ଟାଙ୍କି ଫାଣି ଟାଙ୍କି ଏସବୁ କଣ ପାଇଁ ଦରକାର ହେଲା ଦରକାର, ନହେଲେ ଅଦରୱାଇଜ ସେମିତି କିଛି ନାହିଁ। ସବୁଠୁ ବଡ କଥା ହେଲା, ମାନେ ଏମିତି ଗୋଟେ ସମୟରେ ହଠାତ୍ ସରପ୍ରାଇଜ ଦେଲ, ତମେ ବି ସରପ୍ରାଇଜ ହେଇଛ, ମୁଁ ତମକୁ କଣ ସରପ୍ରାଇଜ ଦେବି? ଆସ ଦେଖିବା।
ଭାଇ, ଦେଖାନ୍ତୁ ଭାଇ। କଣ ଭାଇ ସରପ୍ରାଇଜ ଭାଇ?
ଆପଣମାନଙ୍କ ଅତି ପ୍ରିୟ ଅଭିନେତା ଶୁଭ୍ରାଂଶୁ ଭାଇ ମୋ ପାଖରେ। ଆପଣମାନେ ମତେ ସରପ୍ରାଇଜ ଦବାକୁ ଆସିଲେ, ବର୍ତ୍ତମାନ ମୁଁ ଆପଣଙ୍କୁ ସରପ୍ରାଇଜ।
ନମସ୍କାର ଭାଇ, କଣ ଖବର ଭାଇ, କେମିତି ଅଛନ୍ତି?
ବଢିଆ ବଢିଆ ବଢିଆ। ଯାହା ହଉ ଶ୍ରୀରାମ, ତମେ ଆସିଲ, ହଠାତ୍ କରି ଗୋଟେ ଦେଖା ସାକ୍ଷାତ ହେଇଗଲା, ହଠାତ୍ କରି ଦେଖାଗଲା।
ଗୀତଟା ମନେ ପଡୁଛି, ये बंधन तो प्यार का बंधन है, जन्मों का संगम है।
ଆରେ, ଇଭିନିଂ ରେ ଏମିତି ଟିକେ ମାନେ ଭାଇଙ୍କ ସହିତ ଭେଟ ହୁଏ, ଅନ୍ୟ ଭାଇଙ୍କ ସହିତ ଦେଖା ହୁଏ, ଆମେ ମଝିରେ ମଝିରେ ବସୁ। ଆଉ ଆଜି ତମେ ଆସିକିରି ବସିଯିବ, ସରପ୍ରାଇଜ।
ଦୁଇ ବନ୍ଧୁ, ଦୁଇ ଭାଇ ଆଜି ପୁରା ଦେଖାହେଲେ।
ସେ ଯୋଗ, ଭଗବାନଙ୍କର ଇଚ୍ଛା, ଭଗବାନଙ୍କ ଯୋଗ, ଆମେ ସେଥିରେ ଏକାଠି ହେଇଛୁ। ଆଉ ଆମର ଗୋଟିଏ ଉଦ୍ଦେଶ୍ୟ ସବୁବେଳେ, ଦୁନିଆରେ ଯାହା ହଉଛି ହୋଇଯାଉ, ଓଟା ବଞ୍ଚି ରହୁ ଏବଂ ସମସ୍ତ କଳାକାର ମାନଙ୍କୁ ଆମେ ସବୁବେଳେ ଚେଷ୍ଟା କରିବୁ ସାହାଯ୍ୟ ସହାନୁଭୂତି ଯୋଗାଇବା ପାଇଁ। ତେଣୁ ଯେତେବେଳେ ସମୟ ପାଉ, ଆମେ ଟିକେ ତାଙ୍କୁ ବସିକରି ଭବିଷ୍ୟତ ଭାଗ୍ୟ କଥା ଡିସ୍କସନ କରୁ। ପ୍ଲସ୍ ଶୁଭ୍ରାଂଶୁ ଭାଇ ଜଣେ ବହୁତ ବଢିଆ ନ୍ୟୁମରୋଲୋଜିଷ୍ଟ, ଆଉ ମୁଁ ତାଙ୍କଠୁ ବି କିଛି ଶିଖିଛି। ଆଉ ପ୍ରାୟ
କଣ ଆପଣ
ସେ ତ ଆଗରୁ କହିଛନ୍ତି ଯେ ଆପଣ କୋଉଠି ଗୁରୁ ତାଙ୍କର।
ତାଙ୍କ ରାସ୍ତା ମୋ ରାସ୍ତା, ଦି ଜଣ ଯାକ ପାଠ ଏକ, କିନ୍ତୁ ଦି ଜଣଙ୍କର ଟିକେ ରିମେଡି ମେଥଡ ଅଲଗା।
Method ଅଲଗା।
ଆମେ ବହୁତ ସମୟ ଦି ଜଣ ଯାକ ସେୟାର କରୁ। ଆଉ ଆମର ଗୋଟେ ସମସ୍ତ ଲାଇଫ ଭିତରୁ ଏଇଟା ଗୋଟେ ସେପାରେଟ ଜିନିଷ, ଆମେ ଗୋଟିଏ ବ୍ରତ ଆମର ଯେ
ଏକାଠି ଯେତେବେଳେ ଆମେ ଭେଟ ହେଇଯାଉ, ଆମର ଆଲୋଚନା ହୁଏ ଯେ ମାନେ ପାଠ ଉପରେ ଚର୍ଚ୍ଚା ହୁଏ। ଯେମିତି କୁହନ୍ତିନି, ଜ୍ଞାନୀ ଗୁଣୀ ଯେତେବେଳେ ଏକାଠି ହେଇଯାଆନ୍ତି, ସେତେବେଳେ ଚର୍ଚ୍ଚା ହବ ଜ୍ଞାନ ଉପରେ, ହେଲା ଜ୍ଞାନ ଉପରେ ବେଶୀ।
କେମିତି ଲୋକଙ୍କୁ ଆମେ ସାହାଯ୍ୟ କରିପାରିବା। ଆମେ ମାନେ ଆମ we are not demanding anything. ଆମେ ଗୋଟିଏ କଥା ହେଲା, ଲୋକ ଯଦି ଆମ ପାଖକୁ କିଏ ଭରସାରେ ବିଶ୍ୱାସରେ ଆସି, ଆମକୁ ଭଗବାନ ଯଦି ପାଠ ଟିକେ ଦେଇଛନ୍ତି, ଆମେ ଲୋକଙ୍କୁ ସାହାଯ୍ୟ କରିବା ଆଉ ତାଙ୍କୁ ଭଲ ବାଟ ଦେଖେଇବା, that's all.
ଭାଇ, ଆପଣଙ୍କର ବନ୍ଧୁଙ୍କ ବିଷୟରେ କଣ କହିବାକୁ ଚାହିଁବେ?
କେଦାର ଭାଇ is a nice person and very affectionate. ଆଉ ଏମିତିରେ ତ ଆକ୍ଟର ବହୁତ ଭଲ। ଆମର ସମ୍ପର୍କ ପାଖାପାଖି 25 ବର୍ଷର।
25 ବର୍ଷ?
ହଁ, 25 ବର୍ଷ ହେଇଗଲାଣି। କାରଣ ମୁଁ ଆକ୍ଟିଂ ଫିଲ୍ଡକୁ ଆସିବା ଏବଂ ଭାଇଙ୍କର ପାଖାପାଖି ଟାଇମ, ସଂସ୍କାର ହଉଛି, ତାପରେ ପରେ ଆମେ ଦେଖା ହେଲୁ। ବହୁତ ବଢିଆ। ଆଉ ଆମର ରେଗୁଲାରଲି ତାପରଠୁ ଗୋଟେ କୁହନ୍ତିନି କି, ମନ ଯେତେବେଳେ ମିଶିଯାଏ, ସେତେବେଳେ ପରସ୍ପର ପରସ୍ପରକୁ ଖୋଜନ୍ତି। ଆଉ ଖୋଜି ଖୋଜି ଆଜି ମୁଁ ବି ଏଠି, ତମେ ବି ଏଠି।
ମୁଁ ବି ଏଠି। ଆମର ଯୋଉ ଯୋଗ ଥିଲା, ତିନି ଜଣଙ୍କର ଆଜି ପୁରା ଯୋଗ ଥିଲା ଆଜି।
ପ୍ରଚାର ପ୍ରସାର ପାଇଁ ଆମେ ନୁହେଁ, ଆମେ ନିଜ ଖୁସି ପାଇଁ ଆମେ ସବୁବେଳେ
ନିଜ ଖୁସି ପାଇଁକା। ସେ ମତେ ଗୋଟେ ଥର ତାଙ୍କ ଥିଏଟର ପାଇଁକା ତାଙ୍କୁ ଟିକେ ଦରକାର ଥିଲା, ଡିଷ୍ଟାଣ୍ଟ ହେଉଥିଲା ବୋଲି ତାଙ୍କ ଗ୍ରୁପ ସହିତ ସେ କରିପାରୁନଥିଲେ। ତାଙ୍କ ଡାଇଲଗ ମତେ ଘୋଷିବାକୁ ପଡିଲା, କାରଣ ମୁଁ ତାଙ୍କ ସହିତ ରିହର୍ସାଲ କରିବି ବୋଲି।
ତାପରେ?
ତାପରେ ମତେ ସେତେବେଳେ ଟାଇମରେ ସେ ଥାନ୍ତି ତ ତାଙ୍କ ପାଖରେ ସ୍କ୍ରିପ୍ଟ ଥାଏ, ତ ମୋର ଇଚ୍ଛା ନଥାଇକି ବି ମତେ ବାରମ୍ବାର ସ୍କ୍ରିପ୍ଟଟା ପଢିକି ଟିକେ ମୋ ସହିତ ରିହର୍ସାଲ କର ନା।
ଆଉ ସେଥିପାଇଁ ତ ନାଟକ ସକ୍ସେସ ହେଲା।
କିନ୍ତୁ ମୋର କିଛି ହେଲାନି।
ଏ ତମେ ଆଗକୁ ମାନେ କଣ କର, ମାନେ ପାଠ ପଢି ପଢି ପୁରା ଯାଅ, ପୁରା ଭଲ ପାଠ ପଢ, ଗୋଟେ ଭଲ ମଣିଷ ହୁଅ, ତାପରେ ତମେ ଆକ୍ଟିଂ ଲାଇନକୁ ଆସ, welcome ହେଲା। ପାପା ଯଦି ହେଲ୍ପ ନ କଲେ ନାହିଁ, ଅଙ୍କଲ ଅଛି ଏପଟେ ହେଲା। ମୁଁ କହିଲି, ଆଚ୍ଛା ବେଟା, ତମେ କୋଉ କ୍ଲାସ ପଢୁଛ ଏଇନା?
ନାଇନ୍ଥ।
ନାଇନ୍ଥରେ। ଆଚ୍ଛା, ତମେ ଯେତେବେଳେ ଘରେ ରହୁଛ ବେଟା, ରୋଷେଇ ସବୁ କଣ କରୁଛ? ମାନେ ପାପାଙ୍କୁ କିଛି ହେଲ୍ପ କରୁଛ ରୋଷେଇ କରିବାରେ?
ମତେ କିଚେନକୁ ଯିବାକୁ ଦିଅନ୍ତିନି।
ମାନେ ପାପା ସବୁ ରୋଷେଇ କରନ୍ତି?
ନା, ରୋଷେଇ ପାଇଁ ଲୋକ ଅଛନ୍ତି।
ଅଛନ୍ତି ନା, ବାପା କରନ୍ତି, କିନ୍ତୁ ବହୁତ ରେୟାର କେସରେ କରନ୍ତି।
ଆଉ ହୋମୱାର୍କ କେମିତି ହେଲ୍ପ କରନ୍ତି? କେମିତି ପାଠ କେମିତି ତମକୁ ପଢାନ୍ତି? କେମିତି ତମକୁ ସବଜେକ୍ଟ କେମିତି ପୁରା ପରଫେକ୍ଟ ୱେରେ କେମିତି ବୁଝେଇଥାନ୍ତି?
ବେସିକାଲି ମୁଁ କହିବା ପାଇଁ ଗଲେ ମୁଁ ସେତିକିଟା ହେଲ୍ପ ବାପାଙ୍କୁ ମାଗେନି, କାରଣ ହଁ, ତ ବେସିକାଲି କହିବା ପାଇଁ ଗଲେ ମୋର ମାନେ ମୋ ମେଣ୍ଟର୍ସ ଅଛନ୍ତି, ଟିଚର୍ସ ଅଛନ୍ତି ମୋର, ସମସ୍ତେ ମତେ ବହୁତ ସପୋର୍ଟ କରନ୍ତି।
ହୁଁ ହୁଁ
କିନ୍ତୁ ଷ୍ଟିଲ୍ ବାପା ଯେତେବେଳେ ବି ଥାନ୍ତି and ମୁଁ କିଛି ପଚାରିବାକୁ ଚାହେଁ ବାପାଙ୍କୁ, ତ ବାପା ଏମିତି ଛୋଟ ମୋଟ ଜିନିଷ ଯାହା ବି ଥାଏ କ୍ଲିୟର କରିଦିଅନ୍ତି। ଆଣ୍ଡ ମୋର ଦେନ୍ ଯାହା ବି ଜିନିଷ ହେଇଗଲା, ମ୍ୟାଥ୍ସ ହେଇଗଲା, ଟିକେ ଫର୍ମୁଲା ଦରକାର କି ସାଇନ୍ସ କଣ ଦରକାର, ତାଠୁ ଅଧିକ ସେ ମତେ ମୋଟିଭେସନାଲ ସପୋର୍ଟ ଦିଅନ୍ତି କି ଏଇଟା ଏମିତି କଲେ ଏମିତି ହବ ଆଉ ଏମିତି ମନେ ରହିବ।
ଆଚ୍ଛା ଭାଇ, ଆପଣ ସୁନ୍ଦରିଆ ଭାଉଜଙ୍କ ବିଷୟରେ କିଛି କହିଲେ।
ମାମା ବିଷୟରେ କହ।
ମାମା ବିଷୟରେ ମୁଁ କହିବି କଣ? I am speechless about her. ମୁଁ ମାମାକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ମିସ୍ କରେ, କାରଣ ମାମା ମୋ ପାଖରେ ନାହାନ୍ତି, କିନ୍ତୁ ସେଇଟା ମୋ ପାପା ପୂରଣ କରିଦିଅନ୍ତି। ବାକି ସିଏ ଏତେ ସୋସିଆଲ ମିଡିଆରେ ବିଲକୁଲ ବି, she is totally inactive, କିନ୍ତୁ ସେ ସବୁ ଦେଖେ, ବଟ୍ ସେ ପାପାକୁ ମତେ କିଛି କୁହେନି। ବାପାଙ୍କୁ ମତେ she is not telling, କିନ୍ତୁ ସବୁ ଦେଖିବ, ଆଡମାୟାର କରିବ, କଣ କରିବ। ମୁଁ ନୋଟିସ୍ କରିଛି ସେତେବେଳେ ପାପାଙ୍କର ଉତ୍କଳ ମଣ୍ଡପରେ ଆଙ୍କରିଂ ହୁଏ, ଛୋଟବେଳୁ ଆଙ୍କରିଂ ହୁଏ, ରବୀନ୍ଦ୍ର ମଣ୍ଡପରେ ରିସେଣ୍ଟ ଗୋଟେ ଥିଏଟର ହେଲା, ଆମେ ଯିବୁ ସମସ୍ତେ ମିଶିକି and all। ତ ମାମା କହିବନି, କିନ୍ତୁ ମୁଁ ମାମାକୁ ଯେମିତି ବସିଥିଲା ବେଳେ ସାଇଡରେ ଏମିତି ଟିକେ ଟିକେ ଅନ୍ଧାରେ ଥାବି ଅବଜର୍ଭ କରେ। ମାମା ବହୁତ ଆଡମାୟାର କରେ, ମାମା ବହୁତ ଅବଜର୍ଭ ବି କରେ। ମୁଁ ନ କହିଲେ ବି ସିଏ ବି ମାନେ ପୁରା ଖୁଣ ଖୁଣ କ୍ରିଟିକାଲି ମାନେ ପୁରା ଦେଖିକି ଏଇଟା କାଢିବ, ଏଇଟା ଏମିତି ହେଇଛି, ସେଟା ସେମିତି ହେଇଛି।
ନା ନା, ବେସିକାଲି ସେ ବହୁତ ଗୁଡ ଭିଉଅର।
ସେ ଏକ୍ସପୋଜ କରେନି କୌଣସି ଜିନିଷ। ଅନେକ ଜିନିଷ ସେ ଦେଖେ, ଅନୁଭବ କରେ, ନିଜେ ତାକୁ ରିସର୍ଚ୍ଚ କରେ, ଭୁଲ ଠିକ ତାକୁ ପଚାରିଲେ ପାଞ୍ଚ ଥର ଗୋଟେ ପଦ କଥା କହିବ। ଆଉ ତାର ଏତେ ସମୟ ମାନେ ଆମର ଯୋଉ ଟିଭି ମିଡିଆ ଦେଖିବା, ସିରିଏଲ ଦେଖିବା, ରେଗୁଲାରଲି ଦେଖିବା, ସେ ସବୁ ଜିନିଷରେ ଏତେ ଇଣ୍ଟରେଷ୍ଟ ନାହିଁ। ମାନେ କନଜିକ୍ୟୁଟିଭଲି ବସିକି ଦେଖିବା, ଗୋଟେ ଜିନିଷରେ ଆଡିକ୍ଟେଡ ହେଇଯିବ, ସେମିତିଆ ନାହିଁ। ତାର କାମ ଭଲ, ସେ ଭଲ, ତାର ଇଣ୍ଟରନେଟ ଅଛି ତ ତାର ସେ ଚାଲିଲା। ଆଉ ସିଏ ବହୁତ ଯୋଉ ତକ ଜିନିଷ ଦେଖେ, ବହୁତ ଡିପଲି ଦେଖେ, ବହୁତ ଡିପଲି ତାକୁ ମାର୍କ କରେ। ଆଉ ଏମିତି ତା ବିନା ସପୋର୍ଟରେ ମୁଁ ବି ଏତେ ବାଟ ଯାଇପାରିନଥାନ୍ତି। ଯଦି ଘରେ ଗୋଟେ ଜିନିଷ ହଉଛି, ମୁଁ ସବୁଠି ଦେଖିଛି ସେ କଥା, ମାନେ ମୋ ପିଲାଦିନରୁ ବଡ ବଡ କଳାକାର ମୁଁ ଦେଖିଛି, ଯୋଉଠି ହଜବେଣ୍ଡ ୱାଇଫଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନାହିଁ ଆର୍ଟ ଲାଇନକୁ ନେଇକି, କେବେ ଆର୍ଟରେ ଆପଣ ଆଗକୁ ଯାଇପାରିବେ ନାହିଁ। ହଁ, ତ ସିଏ ଗୋଟେ ମୋର ସାଇଲେଣ୍ଟ ସପୋର୍ଟର। ଆଉ ସିଏ ଯଦି ମତେ ସପୋର୍ଟ ନ କରୁଥାନ୍ତା, ମୁଁ କେବେ ବି ଏତେ ଦିନ ସମୟ ଦେଇ କରିପାରିନଥାନ୍ତି। ଆଜି ଛୁଆ ବଡ ହେଲାଣି, ନିଜ ହାତରେ ଖାଇବା, ପିଇବା, ପିନ୍ଧିବା, ବୁଲିବା, ପାଠ ପଢିବା ସବୁ କରିପାରୁଛି। ଯେତେବେଳେ ସେ ଏକୁଟିଆ ଥିଲା, ମୁଁ ସୁଟିଂରେ ପଳାଏ ଘଣ୍ଟା ଘଣ୍ଟା, ରାତି ରାତି ଧରିକି, ରାତି 1 2ଟାରେ ଫେରିବା, ସେ ତ ପୁଣି ଛୁଆକୁ ନେଇ ସମ୍ଭାଳୁଥିଲା ନା। ସେ ସେତିକି ସପୋର୍ଟ ନ ଦେଇଥିଲେ ମୁଁ କୋଉଠି କରିପାରିଥାନ୍ତି? ଆଟଲିଷ୍ଟ ଏତିକି, ଯୋଉଦିନ ମୋର ସୁଟିଂ ନଥାଏ, ମୁଁ ଘରେ ଅଛି, ଛୁଟିରେ ଅଛି, ଘରେ ଅଛି, ଆମେ ଅଛୁ, ସେତେବେଳେ ମୁଁ ଡେଫିନେଟଲି ମୁଁ ତାକୁ ସବୁଥିରେ ସପୋର୍ଟ କରିବାକୁ ଚେଷ୍ଟା କରେ, ତାକୁ ହେଲ୍ପ କରିବାକୁ ଚେଷ୍ଟା କରେ। ଆଉ ସେ ଯାହା କହେ ମୁଁ ଶୁଣେ। ସେ କେତେବେଳେ ରିଜିଡ୍ ହେଇକି ମତେ କହିଲେ ଏଇଟା କାହିଁ କଲନି ବୋଲି ନ କହିଲେ, ମୁଁ କେବେ ରିଆକ୍ଟେଡ ହୁଏନି ମୁଁ, କାହିଁକି ନା ମୁଁ ଜାଣିଛି ମତେ ଯୋଉ ଅସୁବିଧା ସୁବିଧା ଯିଏ ସହଯୋଗ କରୁଛି, ସାହାଯ୍ୟ କରୁଛି, ଆଉ କିଏ ହେବ, ମୁଁ କାହାକୁ କହିବ କିଏ? ଆଉ ସେ ତ ଆମେ ବି ତ କହିଛି, ମୋ ବାପା ମା ସମସ୍ତେ, ବଡ ଭାଇ ଭାଉଜ ସମସ୍ତେ ରହିଲେ ପୁରୀରେ, କିଏ ବାହାରେ ବାହାରେ। ଆମେ ତ ବାପା ମା ଛୁଆ ତିନି ଜଣ ଏଠି ରହିଲୁ। ତେଣୁ ଆମ ଭିତରର ମାନ ଅଭିମାନ ଆମେ କାହାକୁ କହିବୁ? ମୁଁ ଏଇଲେ ରାଗିବି, ତାକୁ ଦିପଦ କହିବି, ପୁଣି ତାପରେ ତାକୁ ଡାକି ବୁଝେଇବି। ସିଏ ସେମିତି ରାଗିଲେ ମତେ ଦିପଦ କହିବ, ତାପରେ ପୁଣି ତା ପର୍ଯ୍ୟନ୍ତ ତୁମ ବୁଝିକି ରହିବ। ଆଉ ଅଲ୍ଟିମେଟଲି ଆଉ we both are fighting for our future.
प्यारा पापा, प्यारा बेटी, प्यारी बेटी।
ନା, ମୋଠୁ ବେଶୀ ତାର ମାମା। ସେ କହିଦଉଛି ମିଡିଆ ଆଗରେ, ଯେହେତୁ ମୋ ପାଖରେ ଅଛି, ବଟ୍ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ସେ ତା ମାକୁ ମିସ୍ କରେ। ଆଉ ଭଗବାନ ତାକୁ ପରୀକ୍ଷାରେ ପକେଇଛନ୍ତି। ଅତି ଗେଲ ବସର ହେଲେ ଭଲ ନୁହେଁ, ସେଥିପାଇଁ ବାପା ମା ଟିକେ ତାକୁ ଏପଟ ସେପଟ ହେଇଯାଇଛନ୍ତି। କିନ୍ତୁ ତାର ଉଦ୍ଦେଶ୍ୟ ସବୁବେଳେ ବାପା ମା ଏକାଠି ଥାନ୍ତେ, ମୁଁ ସେଠି ଥାନ୍ତି। ଆଉ ମୁଁ ଘରକୁ ଆସିଲା ବେଳକୁ ବାପା ମା ଘରେ ଥିବେ, ମୁଁ ଯାହା ପାରିଲି ତାକୁ ସବୁ ଖାଲି ଗପୁଥାନ୍ତି।
ଆଚ୍ଛା ବେଟା, ପାପାଙ୍କର କେବେ ଅଟୋଗ୍ରାଫ ନେଇଛ?
ମୋର ସବୁ ରେଜଲ୍ଟ ପେପରରେ।
What an answer! Thank you so much ଭାଇ, thank you so much ବେଟା, ଆପଣମାନଙ୍କର ବହୁମୂଲ୍ୟ ଟାଇମ ଦେଲେ। ଆଉ ଝିଅ, ତମେ ଏମିତି ପାଠ ପଢ, ଭଲ ମଣିଷ ହୁଅ, ବାପାଙ୍କର ଏମିତି ନାଁକୁ ଏମିତି ଆଗକୁ ନେଇକି ଚାଲ, ଆଉ ଏମିତି ବାପାଙ୍କର ପୁରା ଗେଲି ଝିଅ ହେଇକି ରୁହ।
ବହୁତ ବହୁତ ଧନ୍ୟବାଦ ଶ୍ରୀରାମ।
Welcome ଭାଇନା।
ମୁଁ ସବୁବେଳେ ଦେଖେ ସୁଟିଂ ସେଟରେ, ଆଉ ବିଭିନ୍ନ ପ୍ରୋଗ୍ରାମ ବି ଦେଖେ।
ଆମେ ପ୍ରାୟ ଦେଖା ହଉ।
ହଁ, ଦେଖା ହୁଏ। ଆଉ ସବୁ ବଢିଆ ବଢିଆ ଇଣ୍ଟରଭ୍ୟୁ ତମର ଦେଖେ ମୁଁ, ବହୁତ ସୁଇଟ୍ ସୁଇଟ୍ ଇଣ୍ଟରଭ୍ୟୁ। ଆଉ ଭଲ ଭଲ ଆର୍ଟିଷ୍ଟ ମାନଙ୍କର ସମସ୍ତଙ୍କର ତମେ ନିଅ। ମୁଁ ସବୁକୁ ଫଲୋ କରେ, ସବୁକୁ ଦେଖେ, କିନ୍ତୁ କେବେ ମୋ ଜୀବନରେ ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ଶୀଘ୍ର ମୋର ପାଳି ଆସିବ ଆଉ ମୋ ଶ୍ରୀରାମ।
ନାଇଁ ଭାଇ, ମୁଁ ବିଳମ୍ବ କରିଦେଲି ଆପଣଙ୍କର ଇଣ୍ଟରଭ୍ୟୁ, ବହୁତ ବିଳମ୍ବ କରିଦେଲି।
ନା, ସେ ଏଇଟା ବିଳମ୍ବ ନୁହେଁ। ମୁଁ ଭାବିନଥିଲି ଯେ ମୁଁ ସେ ପର୍ଯ୍ୟନ୍ତ ମୁଁ ମୋ ସିରିଏଲ ଆସିନି, ଆସିଲା ପରେ କେତେବେଳେ ପଡିବ, କିନ୍ତୁ ଯାହା ବି ହଉ,
ନା, ସେମିତି ନା, ସେମିତି କିଛି ନାହିଁ।
ସେଇଟା ଯୋଗ, ସେଇଟା ଯୋଗ।
ବାସ୍।
ସେଇଟା ଯୋଗ, ଠାକୁରଙ୍କର ଯୋଗ, ଯୋଉ ଲେଖା ହେଇଥିଲା, ଆଜି ଆସି ମୁଁ ପହଞ୍ଚିଲି ଆପଣଙ୍କ ଇଣ୍ଟରଭ୍ୟୁ ନେଲି।
ବାସ୍। ବଢିଆ।
ମୋର ଭାଗ୍ୟ ଯେ ଏତେ ବଡ କଳାକାରଙ୍କୁ ମାନେ କଳାକାରଙ୍କୁ ମୁଁ ପାଇଲି ପାଖେ, ତାଙ୍କର ଇଣ୍ଟରଭ୍ୟୁ ଆଜି ମୁଁ ନଉଛି।
100% ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି, କାରଣ ସମୟ वक्त से पहले वक्त से आगे ना क्या हाँ? कुछ भी नहीं होता।
ଯାହା ଯୋଉ ଟାଇମରେ ହବାର ଥିବ।
ତ ସେଇ ହିସାବରେ ଯେହେତୁ ଆଜି ମୋର ଯୋଗ ଆସିଲା, ମୋ ସମୟ ଆସିଲା ଏବଂ ଆଜି ଆମେ ସେ ବିଷୟରେ ବସିଲେ, ଡିସ୍କସନ କଲେ। ଆଉ ମୁଁ ଟିକେ ସମସ୍ତଙ୍କ ସହିତ ମୋର ସେଥିପାଇଁ କୋଅର୍ଡିନେସନ ବହୁତ କମ ଥାଏ।
ଦେଖିଛି, ବହୁତ କମ ମିଶନ୍ତି ଆପଣ, ବହୁତ ଚୁପଚାପ। ଆପଣ କାମ ଭଲ, ଆପଣ ଭଲ।
ଆଉ କାହିଁକି ନା ଆପଣ ପ୍ରଥମ ଲୋକ ବା ସମସ୍ତେ ମତେ ଭାବନ୍ତି, ଦେଖିଲେ ଯୋଉଟା କହିଲ ଆସୁ ଆସୁ ମତେ ଦେଖୁ ଦେଖୁ ଲୋକ ଭାବନ୍ତି ଏଇଟା ଗୋଟେ ରାଉଡି ଆଣ୍ଡ ପ୍ରାଉଡି ଲୋକଟା ହେଇଥିବ, ୟା ସାଙ୍ଗେ ମିଶିବା ଉଚିତ ନୁହଁ। ଏବେ ରିସେଣ୍ଟଲି ମଧ୍ୟ ସେମିତି ହେଲା, ଯୋଉ କିଛି ସତ କିଛି ମିଛ ଗୋଟେ ସିରିଏଲ ମୁଁ କରୁଥିଲି, ପାଇଲଟ ଏପିସୋଡ, ନୂଆ ଝିଅଟିଏ ମୋ ଏଗେନଷ୍ଟ, ମୋ ଝିଅ ହେଇଥିଲା, ମୋ ସାଙ୍ଗରେ କରୁଥିଲା। ଆଉ ଖାଲି ଆସିଲା, ମୋ ମୁହଁ ଚାହିଁଲେ ରହିଲା। ମୁଁ ତାକୁ ଚାହିଁଦେଲା ମାନେ ସେ ଡାଇଲଗ ଭୁଲିଲା। ମୁଁ କହିଲି, କଣ ହେଲା ମା, କଣ ତୋର ଅସୁବିଧା ହଉଛି? ନା, ମୁଁ ସବୁ ଘୋଷିଛି ଆଜ୍ଞା, ମୁଁ ସବୁ ମନେ ରଖିଛି, କିନ୍ତୁ ଆପଣଙ୍କ ସାମ୍ନାକୁ ଆସିଲେ ମୁଁ ଭୁଲି ଯାଉଛି। ମୁଁ ନା ନା ନା, ସେମିତି କିଛି ନାହିଁ, ଭେରି ଇଜି। ତୁ ଭାବିନେ ତୁ ସତରେ ମୋ ଝିଅ, ତୁ ଭାବିନେ ମୁଁ ତ ସତରେ ବାପା, ଭାବିନେ ଦେଖିବୁ, ତାପରେ ଦେଖିବୁ ସବୁ ଠିକ ହେଇଯିବ। ଆସ୍ତେ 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 ଇଜି ହେଇଗଲା, ସେ ପିଲା ବଢିଆ କଲା। ଆଉ ଆଜିକି ଦିନରେ ମୁଁ ତାକୁ ଦେଖୁଛି ପର୍ଦ୍ଦାରେ ବହୁତ ବଢିଆ କରୁଛି। ଆଉ जो दिखता है वो बिकता नहीं। ଯାହା ଯିଏ ଦେଖାଯାଏ ସେୟା ହନ୍ଦରେ ସେୟା ହେଇଥିବ, ତା କି ନୁହେଁ। ନଡିଆଟା ଦେଖିବା ପାଇଁ ବହୁତ ହାର୍ଡ, କତା ଘୋଡେଇକି ଥାଏ। ନଡିଆଟାକୁ ଯେତେବେଳେ ପୁରା ଛଡେଇ ଦିଆଯାଏ, ତାକୁ ଆମେ ପୋଡିକି ହଉ କୋରିକି ହଉ, ଭାଙ୍ଗିକି ହଉ, ତାର ଯୋଉ ସ୍ୱାଦ ସେଟା ଆଉ କୋଉ ଫଳରେ ନଥାଏ। ଏକ୍ଜାକ୍ଟଲି। ତେଣୁ କେହି ଭାବିବାଟା ମୋ ପାଇଁ କିଛି ଭୁଲ ନୁହେଁ, କାରଣ ଭଗବାନ ମତେ ସକଲ ଦେଇଛନ୍ତି, ସେମିତି ବନେଇଛନ୍ତି। ଆଉ ବାସ୍, ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଭଗବାନ ଯାହା କରିବେ।
ମୁଁ ବାପାଙ୍କୁ ବହୁତ ଭଲ ପାଏ। ବାପା, love you so much, ମୋତେ ଏତେ ସପୋର୍ଟ କରିବା ପାଇଁକା। ଆଉ ମୁଁ ସବୁବେଳେ ବାପାଙ୍କ ପ୍ରେଜେନ୍ସରେ ହଉ, ଆବସେନ୍ସରେ ହଉ, ତାଙ୍କୁ ଆଡ଼ମାୟାର କରେ, ତାଙ୍କ ବିଷୟରେ କୁହେ ଆଉ ତାଙ୍କ ପାଇଁ ବହୁତ ପ୍ରାଉଡ୍ ଫିଲ୍ କରେ।
ବାପା ଗୋଟେ ହଗ୍ କରିଦିଅ ଗୋଟେ। Thank you so much ଭାଇ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।